ଏଗୁଡ଼ା ଆଜ୍ଞା ଆକ୍ଚୁଆଲି ହେଲା ସଂସ୍କାର। ସବୁ ଲୋକ ଜାଣିଛନ୍ତି, ଯଦିଓ କାହା ପାଖରେ ସମୟ ନାହିଁ, ଜାଣିକି କିଛି ଲୋକ ଭୁଲି ଯାଉଛନ୍ତି। ଖାଲି ଆମେ ନିଜେ ବଞ୍ଚିବା ତା ନୁହେଁ, ଯାହା ଯାହା ଦେହରେ ଜୀବନ ଅଛି ତା ଭିତରେ ନାରାୟଣ ଅଛନ୍ତି। ଆମେ କେଉଁଠି ମୁହଁ ଖୋଲି କାହାକୁ ମାଗି ଦେଉଛେ କି ଠାକୁର ଆମକୁ କେଉଁଠି ଖାଇବା ଅନ୍ନ ବସ୍ତ୍ର ସବୁ ଖଞ୍ଜି ଦେଇଛନ୍ତି, କିନ୍ତୁ ଏମାନେ କାହାକୁ ମାଗି ପାରୁନାହାନ୍ତି କି କାହାକୁ କହିପାରୁନାହାନ୍ତି ଯେ ଆମକୁ ଗଣ୍ଡେ ଖାଇବାକୁ ଦିଅ। ଦେଖୁଛେ ଯେ ଏତେ ତ ପାରା ଆସୁଛନ୍ତି, ହଁ ଦେଲେ ବି ଭଲ ଲାଗେ, ଆଉ ଘରରୁ ସଂସ୍କାର ବି ମିଳିଛି, ନିଜ ପେଟରୁ ବଳେଇକି କାହାକୁ ବି ଦିଅ, ଏଇଟା ଘର ସଂସ୍କାର ବୋଲି ଏଗୁଡ଼ା ସବୁ କରୁଛୁ।
ଆଗାମୀ ଦିନ ଖରାଦିନ ଆସୁଛି, ଯେଉଁମାନେ ପଶୁ ପକ୍ଷୀକି ମାନେ ହୀନ ଦୃଷ୍ଟିରେ ଦେଖିବେ ସେମାନେ କ'ଣ କହିବେ?
ଆଜ୍ଞା,
ଆଗାମୀ ଦିନ ଖରାଦିନ ଆସୁଛି, ପଶୁ ପକ୍ଷୀ ହୀନ ଦୃଷ୍ଟିରେ ଦେଖୁଛନ୍ତି, ପାଣି ଦେଉନାହାନ୍ତି।
ହୀନ ଦୃଷ୍ଟିରେ କେହି ଦେଖୁନାହାନ୍ତି। କହିଲେ କାହା ପାଖରେ ସମୟ ଅଭାବ, ନହେଲେ କିଏ ସବୁ ଜାଣିଛନ୍ତି, ସମସ୍ତେ ତାଙ୍କ କାମ ଭିତରେ ଭୁଲି ଯାଉଛନ୍ତି, ନହେଲେ ହୀନ ଦୃଷ୍ଟିରେ କେହି ଦେଖୁନାହାନ୍ତି ସମସ୍ତଙ୍କର।
ଯେଉଁମାନେ ବି ଦେଖୁଥିବେ ସେମାନେ କ'ଣ କହିବେ?
ଏଇଟା ସମସ୍ତଙ୍କ ପାଇଁ କରିବା ଦରକାର। ଆମେମାନେ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ପାଇଛେ, ଆମକୁ ଠାକୁର ବୁଦ୍ଧିଆ ଜୀବ ହିସାବରେ ତିଆରି କରିଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ନାଇଁ ଆମେ ଖାଲି ଆମ ନିଜ ପାଇଁ ବଞ୍ଚିବା, ସେଇଟା ଠିକ୍ ନୁହେଁ। ଅନ୍ୟମାନଙ୍କ ପାଇଁ ବି ବଞ୍ଚିବା ଦରକାର। ସେ ପଶୁ ପକ୍ଷୀ ହେଉ, ଇଏ ବି ଗୋଟେ ଆମର ଜନ୍ମ, 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ। ସେଥିପାଇଁ ୟାଙ୍କୁ ଦେଖିକି ଏମାନେ ବି ଗୋଟେ ଜୀବନ ଜୀବ, ଏମାନଙ୍କ ଦେହରେ ବି ଜୀବନ ଅଛି। ଏମାନଙ୍କୁ ଆପଣ ନିଜ ଭଳିଆ ଦେଖନ୍ତୁ ଯେ ନିଜ ତଣ୍ଟି ଶୁଖି ଯାଉଛି, ଏମାନଙ୍କ ପାଇଁ ପାଣି ଯଦି କେଉଁଠି ହେଇପାରୁଛି କେମିତି ପାଣିର ବ୍ୟବସ୍ଥା କରିଦେବେ। ଯଦି କେତେବେଳେ ଆସୁଛନ୍ତି ଗଣ୍ଡେ ଟିକେ ଖାଇବାକୁ ଦେଲେ, କେଉଁଠୁ ବୁଟ ଟିକେ ମଟର ଟିକେ, ଏମାନେ ତ ଆଉ କିଛି ମାଗୁନାହାନ୍ତି, ବୁଟ ମଟର ଖୁଦ ଚାଉଳ ଗହମ ଏଇଗୁଡ଼ା ଟିକେ ଟିକେ ଦିଅନ୍ତୁ। ସମସ୍ତ ଖାଲି ପାରା ବୋଲି ନୁହେଁ, ପଶୁ ପକ୍ଷୀ ଯେଉଁଠି ଯାହାକୁ ଦେଖୁଛନ୍ତି, ଗରିବ କାହାର କିଏ ଦୁଃଖ କଷ୍ଟରେ ଅଛି, ସମସ୍ତଙ୍କୁ ସମସ୍ତେ ସାହାଯ୍ୟ କରିବା କଥା।
ବହୁତ ମୋତେ ଆନନ୍ଦ ଲାଗେ।
ଏତେ ପରିବର୍ତ୍ତନ କାହିଁକି ହେଲା ଆପଣଙ୍କ ଜୀବନରେ?
ମାନେ ସଂସାର ବିଷୟରେ, ସଂସାର ବହୁ ଘୃଣା କରେ। ଯେତେବେଳେ ସଂସାରରେ ବସିଲେ ମୋର ଯେଉଁଟେ ମାଇ ଛୁଆ, ସେ ତାଙ୍କ ଚିନ୍ତା ଆଉ କିଛି କରିବାର ଏଇ ହେଉଛି ଲାଷ୍ଟ ଉପାୟ। ଇଏ ଯାହା କରିବେ ମୋ ପିଲା ସେତିକି ଉନ୍ନତି କରିବେ, ଏଇ ଗୋଟେ ଭାବନା, ଆଉ କିଛି ନାହିଁ।
ଦିନକୁ କେତେ ଥର ଏମିତି ପାରାକୁ ଖାଦ୍ୟ ଦେଉଛନ୍ତି?
ଏଇଟା ହେଲା ଆଜ୍ଞା ଡେଲି 300 ଟଙ୍କା ଦରକାର, 250ରୁ 300 ଟଙ୍କା। ପାରା, କୁକୁର, ବଣି ଏମିତି ବିଭିନ୍ନ ପ୍ରକାର ଘରୁ ବାହାରିଲା ଆସିକି ଅପ୍ ଟୁ ଘର ପାଖରେ ବି 40-50 ବସିଥିବେ ଭୋର ଉଠିଲା ଆସିକି ଭୋର 5ରୁ। ଏମିତି ଚାଲିଛି ଗୋଟେ। ଆଜି କୋଭିଡ଼ ଟୁ ଆଗରୁ ଏମିତି ହୁଏ ଯେ ନିଶାବାଜିରେ ଆସିବି, ଏମିତି ଫୋପାଡ଼ି ଦେବି ପଳେଇବି, ଯେ ଏତେ ଆଉ ଧାରଣା ଦିଏନି।
ଆପଣ କ'ଣ କରନ୍ତି?
ଏଇ ତ ସାମାନ ଥୁଆ ହେଇଛି ମୋର ଭଡ଼ା ଅଟୋ।
ଅଟୋ ଭଡ଼ା ଏମିତି କେତେ ରୋଜଗାର ହୁଏ ଯେ ଆପଣ?
ସେଣିକି ଯାହା ସେ ନାରାୟଣ ଜାଣନ୍ତି, ମୁଁ ଜାଣେନି, ସେ ସବୁ ତାଙ୍କ ଉପରେ ନିର୍ଭର, ମୋର କିଛି ମାନେ ନାହିଁ।
ଆଜିକାଲିର ଯୁବପିଢ଼ି ନିଶା ଦ୍ରବ୍ୟରେ ବୁଡ଼ିକି ରହୁଛନ୍ତି।
ପୁରା ଭଳି ଆମେ ମୁଁ କ'ଣ କହୁଛି, ସେଇଟା ତାଙ୍କ ସହିତ ତାଙ୍କ ମୁଭମେଣ୍ଟ ସେଇଟା। ମୁଁ ବି ଏମିତି ବହୁତ ଏ ଯେ ମାନେ ପୃଥିବୀରେ ଯେତେ ନିଶା ଅଛି ଭାବି ନିଅନ୍ତୁ ସବୁ, ସେଟା ଖୋଲିକି କହିବାଟା ଭାରି ବିପଦ। ଆଉ ଗୋଟେ ନିଜକୁ ଖରାପ ଲାଗୁଛି, 60 ହେବାକୁ ଆଉ 2 ବର୍ଷ କମ୍ ଅଛି, ଆଉ ସେରା କ'ଣ କହିବା ସେ ବିଷୟରେ।
କ'ଣ କହିବେ ତାଙ୍କୁ, ସଚେତନ ବାର୍ତ୍ତା କିଛି ଦିଅନ୍ତୁ।
ସେଇଟା ମୁଁ ଯଦି ସିଏ ଯଦି ଏଇଥିରେ ଉପକୃତ ଦେଖିକି ହେଇପାରନ୍ତି, ତାହେଲେ ତାଙ୍କୁ ଭଗବାନ କୋଟି ଇଏ ଦେବେ। ପିଲା ଛୁଆଙ୍କୁ ଖାଇବାକୁ ଦେଉନାହାନ୍ତି, ଇଏ କରୁନାହାନ୍ତି, ସବୁ କିଛି ଆମେ ସେଇରା ଅନୁତାପ କରି କରି ଲାଷ୍ଟ ଯେ ଇଏ ପିଲା ଛୁଆ ଆଉ ଇଏ ବି ଗୋଟେ ନିଶା ମଦ ମନେ ମନେ ସବୁ। ଆଉ